ଜୟ ଶ୍ରୀରାମ, ଜୁହାର। ଆପଣମାନଙ୍କୁ ଫେର୍ ଥରେ ଚ୍ୟାନେଲ୍କେ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କର୍ମି ଆପଣମାନେ ଭଲ୍ ଥିବେ। ଆଉ ଅଯୋଧ୍ୟାରେ ଆଜି ଅଲରେଡ଼ି ଭୂମି ପୂଜା ସରି ସାରିଲାନ। ଆମର ମୋଦିଜୀ ଯାଇକରି ସବୁ ଭୂମି ପୂଜା କରି ସାରିଲେନ, ଶିଳାନ୍ୟାସ ହେଇ ସାରିଲାନ। ଆଉ ଇଟା 500 ବରଷ ପରେ ସକ୍ସେସ୍ ହେଇଛେ। 500 ବରଷ ପରେ ଏଇଟା ରାମ ମହାପ୍ରଭୁ ଆସୁ ଫିରୁଛନ୍ କହିଲେ ସମାନ। ତ ବହୁତ ଖୁସିର ଦିନ ଆଜି ସମସ୍ତଙ୍କ ଲାଗି। ଆଉ ସମସ୍ତେ ଘରେ ପୂଜା ପାଠ କରବା କଥା, ଆଜି ସେଲିବ୍ରେଟ୍ କରବା କଥା। ତ ଆମେ ବି କରିଛୁଁ, ଆପଣମାନେ ବି କେନ୍ତା କେନ୍ତା କରିଛନ୍ ମୋତେ ଜଣାବେ। ଆଉ ମୁଁ ଲାଷ୍ଟ ଭିଡ଼ିଓ ଥି ମୁଇଁ କହିଥିଲି ଆପଣମାନଙ୍କୁ କି ଭୂମି ପୂଜନ ଦିନ ଆମେ ସେଲିବ୍ରେଟ୍ କର୍ମୁ, ଘରେ ପୂଜା ପାଠ କର୍ମୁ। ଆଉ କେନ୍ତା କରି ଆମେ ସେଲିବ୍ରେଟ୍ କଲୁ ଯେ ଆପଣଙ୍କୁ ମୁଇଁ ଭିଡ଼ିଓ ସେୟାର କର୍ମି ବୋଲିକରି। ତ ମୁଇଁ ଆଜକା ଆପଣମାନଙ୍କୁ ହେ ଭିଡ଼ିଓଟା ସେୟାର କର୍ମି, ଆମେ କେନ୍ତା ସେଲିବ୍ରେଟ୍ କଲୁ, ଆମେ କେନ୍ତା ପୂଜା କଲୁ। ଆଉ ସେ ତାର୍ ସାଙ୍ଗେ ଗୋଟେ ପୋଇ ଶାଗର ରେସିପିଟେ ବି ଆପଣମାନଙ୍କୁ ଦେମି। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ ଆଉ ମୋତେ ଭିଡ଼ିଓ କେନ୍ତା ଲାଗଲା ଯେ କହିବାର୍କେ ନାଇଁ ଭୁଲବେ। ଦେଖୁନ୍, ଏଇଟା ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାନ। ସକାଳୁ ସକାଳୁ ଏଇଟା ମୁଇଁ ରଙ୍ଗୋଲି ପକାବାର୍ ଲାଗି ବାହାରକେ ଆଇଛେ। ବାହାର ସବୁ ଭାବି ସକାଳୁ ଉଠିକରି ବାହାର ଆଡ଼େ ସବୁଆଡ଼େ ଧୁଇ କରି ଝାଡ଼ୁ କରିକିରି ସବୁ ଧୁଆ ପୂଜା କରି ସାରିଲେନ। ଆଉ ତାପରେ ମୋତେ ଡାକଲେ ରଙ୍ଗୋଲି କରବାର୍ ଲାଗି। ମୁଇଁ ଏଇଟା ସକାଳୁ ଉଠିକରି ରଙ୍ଗୋଲି କରୁଛେ। ସମସ୍ତେ ଦେଖୁଛନ୍, ବିହାନ ବି ଠିଆ ହେଇଛେ, ମା ବି ଠିଆ ହେଇଛନ୍, ଆଉ ଭାବି ଘରେ ବି ସଭେ ଅଛନ୍। ସବୁ ରଙ୍ଗୋଲି ଦେଇ ସାରିଲା ପରେ ଭିତର ଆଡ଼କେ ଦେମି ମୁଇଁ। ଦେଖୁନ୍ ଆଜିର ୱେଦର, 3 ଦିନ ହେଲାନ ବର୍ଷା ହେଉଥିଲା, ଆଜ କେନ୍ତା ହେବା ଯେ କେ ଜାନେ। ଆଉ ଆମେ ମଗଶିର ମାସର ଯେନ୍ ଗୁରୁବାର ମୁଇଁ କର୍ସି ଇନ ବେଲେ, ଇନ ଯେତେବେଳେ ମୁଇଁ ବାଙ୍ଗଲୋର ଆଇଲି ପହେଲା ଇନ କଲି ବେଲେ ଭାବି ଆମର ଝୁଟି ଦେଖିକିରି ବହୁତ ଖୁସ୍ କି ଏଇଟା କେନ୍ତା କରି କଲୁ, କେନ୍ତା ଦେଲସୁ, କେନ୍ତା ଏଇଟା କରସ ବୋଲିକରି। ବେଲେ ଦେଖସନ୍ ସେ ମୁଇଁ ଚାଉଲ ବଟା ଥି ଚାଉଲ ଥି ସେ ନାଇଁ ଜାନିଥାଇ କି ଚାଉଲ ଏନ୍ତା ପିସିକରି ଝୁଟି ଦେସନ୍ ବୋଲିକରି। ବେଲେ ଆଜକା ସେ ମୋତେ ହେନ୍ତାଟା ଦେବାର୍ ଲାଗି ବି କହିଛନ୍, ମାନେ ଝୁଟି ଦେବାର୍ ଲାଗି କହିଛନ୍, ଟିକେ ଦେଇଦେବୁ, ମୋତେ ବହୁତ ଭଲ ଲାଗ୍ସି, ମହାପ୍ରଭୁ ଆଇବେ ଆଜି, ପୁରା ପାଚିନା ଯେନ୍ତା ପକାସୁ ହେନ୍ତା ଝୁଟି ଦେଇଦେବୁ ବୋଲିକିରି କହିଛନ୍। ବେଲେ ହେନ୍ତା ଗାଧି ସାରିଲେ ମୁଇଁ ସେଟା ଦେମି। ଏଛେନ୍ ତ ଆମେ ନୁହେଁ ଗାଧୁ, ବାହାର ଖାଲି ରଙ୍ଗୋଲିଟା ଦେଇ ଦଉଛେଁ ହେନ୍ତା। ଦେଖୁନ୍, ସଭେ ଠିଆ ହେଇଛନ୍, ଫୁଲ ଫୁଲା ଆମନ୍ତରଣ ଦଉଛନ୍ ଭାବି। ଏଇଟା ମୋର ରଙ୍ଗୋଲି ହେଇ ସାରିଲାନ, ଅଲମୋଷ୍ଟ କମ୍ପ୍ଲିଟ୍ ହେଲାନ। ମୁଇଁ ଅଧା ହାତେ ଦେସି ଆଉ ଅଧା ସେ ଛାଞ୍ଚ ରଖିଛେଁ, ଛାଞ୍ଚ ବି ଦେସି କେବେ କେବେ। ଦେଖୁନ୍, ଛାଞ୍ଚ ବି ଚାରି ପାଞ୍ଚଟା ରଖିଛେଁ ଆଉ ହାତେ ବି ଦୁଇଟା ମିକ୍ସ କରିକିରି ଦେସି। କେତେ ବଢ଼ିଆ ଆସି ଏଥିରେ ଆପଣ ଦେଖିବେ। ବାହାରଟା ଆକ୍ଚୁଆଲି ଆମର ପ୍ଲେନ୍ ନାଇନ ନା, ବେଲେ ହାତେ ଏତେ ଭଲସେ ନାଇଁ ହୁଏ, ହେଥିଲାଗି ମୁଇଁ ଛାଞ୍ଚ ବାଲା ବି ୟୁଜ୍ କରସି। ଏଇଟା ଲକ୍ଷ୍ମୀ ପାଦ ଆନ୍, ହାତୀ ଦୁଇଟା ଅଛନ୍ ଦୁଇ ସାଇଡ଼୍ରେ, ଆଉ ସେ ଆଡ଼ଟା ଗଣେଶ ଭଗବାନ ଆନ୍। ଗ୍ରୀନ୍ କଲର୍ ଟିକେ ପଡ଼ିଗଲା ତଲେ। ଆଉ ଏଇଟା ମୁଇଁ ଗାଧି ପାଧିକିରି ଆଇଲିନ, ଝୁଟି ଦେବାର୍ ଲାଗି ବତରେଇଥିଲି ଆଗରୁ ଚାଉଲ, ଆଉ ଝୁଟି ଦେମି ଏଇଟା ବୋଲିକରି ପିସୁଛେଁ ଚାଉଲ। ତାକୁ ବହୁତ ଭଲ ଲାଗ୍ସି ବୋଲେ ତାକର୍ ଘରେ ବି ଦେଇଦେବାର୍ ଲାଗି କହିଛନ୍ ମତେ, ବୋଲେ ତାକର୍କେ ବି ମୁଇଁ ଯିମି ଦେଇ ଆଇମି। ମାନେ ଆମର୍ ବାଟେ ପହେଲା ଷ୍ଟାର୍ଟ କରୁଛେଁ, ଆମର୍ ବାଟୁ ଟିକେ ଦେଇଦେସି ବୋଲଛେଁ। ଆମର୍ ବାଟେ ଦେଇ ସାରିଲା ପରେ ତାପରେ ବାହାରୁ ଷ୍ଟାର୍ଟ କର୍ମି, ଉପରକେ ସିଢ଼ିଥି ତାକର୍ ଦେମି, ଆଉ ତାକର୍ ଘରେ ମହାପ୍ରଭୁ ଯେନ ରଖିଛନ୍ ହେନ ବି ଟିକେ ଦେଇଦେମି। ବିହାନ ବି ମୋର୍ ସାଙ୍ଗେ ମୋର୍ ପଛ ପଛ ହଉଛେ। ଆଜ୍ ତାକେ ସେ ଭାବୁଥିବା ଆଜ୍ କାଣା ଏ କାଣା ଏ ବୋଲିକରି ଖୁସି ହଉଛେ। ସେ ଭାବୁଛେ ଆକ୍ଚୁଆଲି ଦିୱାଲି ଆଏ, ଆଉ ରାତିକା ଫୁଟ୍ ଫୁଟ୍ ହେବା କା ମାମା, ମତେ ଡର ଲାଗୁଛେ ଡର ଲାଗୁଛେ କହୁଛେ। ଏଇଟା ସାମାନ ବି ଆସିଛେ ଆଜି ଆମର୍। ଦେଖୁନ୍, ଏଇଟା ପାଚିନା ମାନେ କରି କରି ଯାଉଛେ ଆମେ।
ବାବୁକେ ଦେଖୁନ୍ କେନ୍ତା ବଦମାସି କରୁଛେ, କେନ୍ ଆଡ଼େ ଚଢ଼ୁଛେ ଦେଖୁନ୍। ଏଇଟା ଫାଇନାଲ୍ ଲୁକ୍ ରଙ୍ଗୋଲିର। ଶୁଖି ସାରିଲାନ ଝୁଟି ବି। ଇହାଦେ ମୁଇଁ ଉପରକେ ନେଇକରି ଦେଖଉଛେଁ। ଭାବି ଘରେ ପୂଜା କରୁଥିବେ ଇହାଦେ, I think. ଏଇଟା ଆମର ଘରର ବାଟେ। ଉପରକେ ନେଇକରି ମୁଇଁ ଦେଖଉଛେଁ ସେମାନେ କେନ୍ତା ପୂଜା କରୁଛନ୍। ଆଳତି କରୁଥିଲେ ଏଇଟା ଭାବି ଘରେ। ଏଇଟା ସନ୍ଧ୍ୟା ବେଲ ଟାଇମ୍ ଦେଖୁନ୍, ଆମେ ସବୁଆଡ଼େ ଦୀପ ଜଲେଇଥିଲୁ। ଉପରେ ବି ଭାବି ତାକର ବାଲକୁନି ଏଇଟା ଜଲେଇଛନ୍ ଦୀପ, ଆଉ ତଲେ ବି ଆମେ ଜଲେଇଥିଲୁ। ଦେଖୁନ୍, ଫାଇନାଲି ଦ୍ୱିପହରେ ବର୍ଷା ହେଇଗଲା ଆଉ ରଙ୍ଗୋଲି ଟିକେ ଟିକେ ଖରାପ ହେଇଗଲା ଆଉ ମୋର୍ ମେହନତ ଏତେ ଖରାପ ହେଇଗଲା, ଆଉ କାଁ କର୍ମା। ଆଉ ଫିର୍ ବି ଆମେ ଦୀପ ଜଲେଇଛୁଁ। ବାହାରେ ବି ଦୀପ, ବହୁତ ତ ପବନ ହଉଥିଲା, ଦୀପ ଲିଭି ଯାଉଥିଲା, ଫିର୍ ବି ଭିତରେ ଟିକେ ବାହାରେ ଟିକେ ଜଲା ହେଲା ଦୀପ। ଆଉ ତାକର ଘରେ ବି ସେମାନେ ଘର ଭିତରଟା ଭଲସେ ଜଲେଇଛନ୍, ସେଟା ନାଇଁ ଲିଭି ମୁଟେ। ମୁଇଁ ଘର ଭିତରଟା ବି ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା ଘର ଭିତରଟା। ଏଇଟା ମହାପ୍ରଭୁକେ ରଖିକିରି, ଏଇଟା ପୂଜା ରୁମ୍ ନୁହେଁ, ତାକର ପୂଜା ରୁମ୍ ଅଲଗା ଅଛି। ଇନା ଆଜିକା ମହାପ୍ରଭୁ ଆଇବେ ବୋଲିକିରି ଅଲଗା ମହାପ୍ରଭୁକେ ଆନିକରି ଟିକେ ରଖିଛନ୍, ପୂଜା କରିଛନ୍ ଆଉ ଦୀପ ଫିପ ଜଲାବେ ବୋଲିକରି ଇନ ମହାପ୍ରଭୁକେ ରଖିଛନ୍ ଏଇଟା। ପୋଇ ଶାଗର ଭଜା କରବା ଲାଗି ପହେଲା ମୋର୍ ଗମଲା ନିକେ ଯିମା, ପହେଲା ପତର ତୁଲି ଆନମା, ତାପରେ ଯାଇକରି ରେସିପି ଷ୍ଟାର୍ଟ କର୍ମା। ବେଲେ ଚାଉଲ ବଟା ଦେଇକରି ଯେନ୍ତା ଭଜା କରସନ୍ ହେନ୍ତା ଭଜା କର୍ମି ଏଇଟା ମୁଇଁ, କିନ୍ତୁ ଟିକେ ଅଲଗା ପ୍ରକାର କର୍ମି। ଏଇଟା ମୋର୍ ମାର ରେସିପି ଏ, ମୋର୍ ମା ବତେଇଥିଲେ ମୋତେ, ବଢ଼ିଆ ଲାଗ୍ସି। ମୁଇଁ କେଭେ ନାଇଁ କରିଥାଇ, ଏଇଟା ଏବେ ବତାଲେ ବେଲେ କରିଛେଁ। ଦେଖୁନ୍, ମୁଇଁ ଇହାଦେ ଅରୁଆ ଚାଉଲ ଅଧା ଗିନା ମୁଇଁ ଦେଇଛେଁ ଆଉ ଅଧା ଗିନା ଚନା ଦାଏଲ୍, ଦୁଇଟାକେ ଏକା ସାଙ୍ଗେ ଆମେ ବତରାମା। ମୁଇଁ ଏଟାକେ ଭଲସେ ଧୋଇକରି ବତରେଇ ଦେମି ଗରମ ପାନି ଦେଇକରି, ବେଲେ ଜଲ୍ଦି ବତରି ଯିବା। ମୁଇଁ ଗରମ ପାନି ଟିକେ ଦେଇକରି ଅଧା ଘଣ୍ଟା 15 ମିନିଟ୍ ଲାଗି ଛାଡ଼ିଦେମି। ତାପରେ ଅଧା ଘଣ୍ଟା ହେଲା ପରେ ମୁଇଁ ଟିକେ ଚନା ଟିକେ ରଖିଦେମି ଗୁଟାଟା ଭଜାତି ପଛେ ପକାବାର୍ ଲାଗି। ତାପରେ ଏଇଟାକେ ଆମେ ଗୋଟେ ପେଷ୍ଟ ବନାମା। ତ ମୁଇଁ ଗ୍ରାଇଣ୍ଡର ଜାର୍ ଏଇଟାକେ ଦେଇଦେମି ଆଉ ଲେସୁନ୍ ଆଉ କଞ୍ଚା ମିର୍ଚା ଆଉ ଜିରା ଟିକେ ଦେଇକରି ମୁଇଁ ଏଟାକେ ବାଟି ଦେଇଛେଁ, ଗୋଟେ ପେଷ୍ଟ କରିଦେଇଛେଁ। ଆଉ ପତରକେ ଇହାଦେ ଛୋଟ ଛୋଟ କରି କାଟି ଦେଇଛେଁ। ଇତି ହଳଦୀ, ନୁନ୍ ଆଉ ଗରମ ମସଲା ଟିକେ, ଜିରା ଗୁଣ୍ଡ ଟିକେ ଆଉ ମିର୍ଚା ପାଉଡ଼ର ଟିକେ ଦେଇକରି ମିଶେଇଦେମା। ଆଉ ସେ ଯେନ୍ ଚନା ରଖିଥିଲା, ଚନା ଦାଇଲ ବତିରଲାଟା, ହେଟା ବି ଟିକେ ଦେଇଦେମା। ଧୂପ ଚନା ଯଦି ଅଛେ ବେଲେ ଧୂପ ଚନା ଦେଇପାରବେ, ମୋନ ନାଇଁ ଥାଇ ବେଲେ ମୁଇଁ ଚନା ଦାଇଲ ଦେଇଛେଁ। ଆଉ ଯେନ୍ ପେଷ୍ଟ ବନେଇଥିଲା ହେଥିରୁ 4 ଚାମଚ ଭଲସେ ସବୁକେ ମିଶେଇ, ଇଥି ପିଆଜ ବି ଚୁନ ଚୁନ କରି କାଟିକିରି ଦେଇପାରବେ ଆପଣ, ମୁଇଁ ନାଇଁ ଦେଇନ। ଆଉ ତାପରେ ଏନ୍ତା ଫ୍ରାଏ ପ୍ୟାନ୍ ଗୋଟେ ତାୱାଟେ ଗରମ କର୍ମା, ସେଥି ମୁଇଁ ସୋରିଷ ତେଲ ଦେଇଦେମି, ସବୁଆଡ଼େ ଭଲସେ ଲଗେଇଦେମି। ଆଉ ଯେନ୍ ଆମେ ଏଟା ଭଲସେ ମିଶେଇଛୁଁ ସବୁ ଶାଗ୍କେ, ହେନ୍ତା ପିଆଜି ଲେଖେ ଗୁଟେ ଗୁଟେ କରି ଏନ୍ତା ଛୋଟ ଛୋଟ କରି ଏନ୍ତା ତାୱାଥି ସବୁଆଡ଼େ ଦେଇଦେମି। ବେଲେ ଯେନ୍ତା ଆମର୍ ପିଆଜି ଲେଖେ ଭଜା ହେବା ଏଇଟା। ଆଉ ବଢ଼ିଆ ଲାଗ୍ସି, ବହୁତ କ୍ରିସ୍ପି ଲାଗ୍ସି, ଭାତେ ଭଲ୍ ଲାଗ୍ସି ଶାଗ୍ଟା। କରଲା ଶାଗ୍କେ ବି ଏନ୍ତା ଭାଜିଲେ ବହୁତ ଭଲ୍ ଲାଗ୍ସି। ମୁଇଁ ଆଉ କେବେ କରଲା ଶାଗ୍ର ରେସିପି ଦେମି ଆପଣମାନଙ୍କୁ। ଆଉ ଏଇଟା ଢାପିକରି ମୁଇଁ 3-4 ମିନିଟ୍ ଲାଗି ସିଝବାର୍ ଲାଗି ଦେମା ଶାଗ୍କେ। ତାପରେ ଏଇଟା ଢାପନି ଅଲଗେଇକରି ଫେର୍ ଆର ଫାଲେ ଉଲ୍ଟାମା। ଦେଖୁନ୍, ଏଇଟା ଗୋଟେ ଫାଲ ହେଇଯାଇଛେ, ଦେଖୁନ୍ କଲର୍ ବି ଚେଞ୍ଜ ହେଇଯାଇଛେ, ଟିକେ ଟିକେ ଲାଲିଆ କଲର୍ ହେଇଯାଇଛେ, କ୍ରିସ୍ପି ହେଇଯାଇଛେ। ଆଉ ଆର ଫାଲକେ ବି ହେନ୍ତା ଟିକେ ଢାପିକରି ପହଲା ଟିକେ ସିଝେଇଦେମା। ତାପରେ ଖୁଲା ଥି ଆପଣ ଏଟାକେ ଆଉ ଟିକେ ବେଲ୍ ଭାଜବେ ବେଲେ ପୁରା କ୍ରିସ୍ପି ହେଇଯିବା। ଆଉ ଯଦି ଆପଣଙ୍କୁ କ୍ରିସ୍ପି ଦରକାର ନାହିଁ ବେଲେ ନାଇଁ ଖୁଲା ଥି ବି ବେଶୀ ବେଲ୍ ଭାଜଲେ ଚଲବା, ହେନ୍ତା ବି ଖାଇପାରବେ। ବଢ଼ିଆ ଭଜାଟା କୁରୁମ କୁରୁମ କରସି। ଦେଖୁନ୍, କେତେ ବଢ଼ିଆ ସେ କଲର୍ ଆସିଯାଇଛେ ତାର। ଏନ୍ତା ଖୁଲା ଥି ଦୁହି ଆଡ଼ୁ ଉଲ୍ଟେଇ ପୁଲଟେଇ ଟିକେ ଆଉ 3-4 ମିନିଟ୍ ଇଟାକେ ଆପଣ ଭାଜିଦେବେ। ବହୁତ ଭଲ ଲାଗ୍ସି। ଏନ୍ତା କରି ସବୁ ପରିବାକେ ବି ଆପଣ ଏନ୍ତା ଭାଜି ପାରବେ। ଆଉ କରଲା ଶାଗ ବି ଏନ୍ତା ଭାଜିଲେ ବହୁତ ଭଲ ଲାଗ୍ସି। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଚନା ଦାଲ।
ଆଜିର୍ ଲାଗି ଏତ୍କି ରହିଲି। ଆଜିର ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଫେର୍ ଭେଟ ହେମା, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଆନିକିରି ଆଇମି ଆପଣମାନଙ୍କ ଲାଗି। ବାଏ ବାଏ, ଜୟ ମା ସମଲେଇ।